ବଦଳିଛି ସମୟ, ବଦଳିଛି ଓଡ଼ିଶା। ଓଡ଼ିଶା ଷ୍ଟାର୍ଟଅପ୍ ଯୋଗୁଁ ଉଦ୍ୟୋଗୀ ହେଲେଣି ଓଡ଼ିଆ ଯୁବକ ଯୁବତୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2016ରେ ଆସିଲା ନୂଆ ଷ୍ଟାର୍ଟଅପ୍ ନୀତି। ସେବେଠୁ ସାଲିସ ବିହୀନ କାର୍ଯ୍ୟ କରି ଆସୁଛି ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀ। ମାତ୍ର ୬ ବର୍ଷରେ ସୃଷ୍ଟି କରିଛି 1726ଟି ଷ୍ଟାର୍ଟଅପ୍ ଉଦ୍ୟୋଗୀ। ବେପାର ବାଣିଜ୍ୟରେ ମାଇଲଖୁଣ୍ଟ ସୃଷ୍ଟି କରିଛି ଓଡ଼ିଶା। ଦିନ ଥିଲା ଓଡ଼ିଆ ପିଲାଙ୍କୁ ଜାତୀୟ ସ୍ତରରେ କେହି ପଚାରୁନଥିଲେ। ଏବେ ଜାତୀୟ ସ୍ତରରେ ୟୁନିକର୍ନ ପାଲଟିଛନ୍ତି ଓଡ଼ିଆ ଉଦ୍ୟୋଗୀ। ବୁର୍ଲା ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପଢ଼ିଲେ ଦୁଇ ଯୁବକ। ଚାକିରି ପଛରେ ନ ଗୋଡ଼ାଇ ରକେଟ୍ ଉତ୍ପାଦନ ପରେ ଡ୍ରୋନ୍ ତିଆରିରେ ମନୋନିବେଶ କଲେ। ନିଜର ଅଦମ୍ୟ ସାହସ ଓ ଧୈର୍ଯ୍ୟ ଏବଂ ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀର ସହଯୋଗରେ ଆଜି ଠିଆ କରିପାରିଛନ୍ତି ୧୬ କୋଟିର ନିଜସ୍ୱ କମ୍ପାନୀ ଆଇଜି ଡ୍ରୋନ୍। ଭୁବନେଶ୍ୱର, ଦିଲ୍ଲୀ, ଅହମ୍ମଦାବାଦ ସମେତ ଏକାଧିକ ସ୍ଥାନରେ ଖୋଲିଛନ୍ତି ଲାବୋରେଟୋରୀ। ଆଇଜି ଡ୍ରୋନ୍ର ଉତ୍ପାଦ ଏବେ କୃଷି, ମ୍ୟୁନିସିପାଲ କର୍ପୋରେସନ ଓ ଦେଶର ସୀମା ଜଗିବାରେ ପ୍ରତିରକ୍ଷା ବିଭାଗକୁ ବିକ୍ରି ହେଉଛି। ଷ୍ଟାର୍ଟଅପ୍ କମ୍ପାନୀ ଭାବେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି କମ୍ପାନୀ ମାଲିକ।
ଷ୍ଟାର୍ଟଅପ୍ ଓଡ଼ିଶାର ସପୋର୍ଟ ଭିତରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଏକ୍ଜିବିସନ୍ରେ ମଧ୍ୟ ପାର୍ଟିସିପେଟ୍ କଲୁ। ସେ fully sponsored trip from Startup Odisha. ତ ଆମର ଯେଉଁ ଡ୍ରୋନ୍ ତ ଆମେ ନିଜେ ତିଆରି କଲେ ଅଟୋମେଟିକ୍ ବିକ୍ରି ହେଇଯିବନି। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ବିଜନେସ୍ କନକ୍ଲେଭ୍ ହୁଏ, ବିଜନେସ୍ ଏକ୍ଜିବିସନ୍ ହୁଏ, ତା ଦେହରେ ବି ପାର୍ଟିସିପେଟ୍ କରିବାକୁ ପଡ଼େ। ଷ୍ଟାର୍ଟଅପ୍ ଓଡ଼ିଶା ଆମକୁ ବିଭିନ୍ନ national and international, at least 50 ଏମିତିକା ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ଆମକୁ ପ୍ରେଜେଣ୍ଟ କରିବାର ସୁଯୋଗ ଦେଇଛି।
ଆଇଜି ଡ୍ରୋନ୍ରେ ଆମର ଫାର୍ଷ୍ଟ ଟେକ୍ନୋଲୋଜି ହେଉଛି ଓଡ଼ିଆ, ମେଡ଼୍ ଇନ୍ ଓଡ଼ିଆ ଟେକ୍ନୋଲୋଜିକୁ ଆମେ ଗ୍ଲୋବାଲ୍ ମାର୍କେଟରେ କେମିତି ପହଞ୍ଚାଇ ପାରିବୁ। ଆଜିକା ଡେଟ୍ରେ ଆମ ପାଖରେ ଆମର 7ଟା ଜାଗାରେ ହେଡ଼କ୍ୱାର୍ଟର ଅଛି। ଓଡ଼ିଶା operating like main major operation Bhubaneswar ହିଁ ଅପରେଟ୍ ହେଉଛି। ଏଠି ଆମର ଭୁବନେଶ୍ୱରରେ 100 ପ୍ଲସ୍ର ଟିମ୍ ମେମ୍ବର ଅଛନ୍ତି, ଯେଉଁମାନେ ଆମେ ଗ୍ଲୋବାଲ୍ ମାର୍କେଟକୁ ପ୍ରଡ଼କ୍ଟ ଆଣ୍ଡ ସର୍ଭିସରେ ଆମେ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ।
ଓଡ଼ିଶାରେ ଷ୍ଟାର୍ଟଅପ୍ମାନଙ୍କ ପାଇଁ ଅପାର ସୁଯୋଗ ରହିଛି। ଏଞ୍ଜେଲ ଇନଭେଷ୍ଟରମାନଙ୍କୁ ଷ୍ଟାର୍ଟଅପ୍ଙ୍କ ସହ ଯୋଡ଼ିବାର କାମ କରୁଛି ଶିଳ୍ପ ସଂଘ। ଓଡ଼ିଶା ଷ୍ଟାର୍ଟଅପ୍ଙ୍କ ଯୋଗୁଁ ଏବେ ରାଜ୍ୟରେ ସୃଷ୍ଟି ହୋଇପାରିଛି ୧୫ ହଜାରରୁ ଅଧିକ ନିଯୁକ୍ତି। ନିକଟରେ ସିଡବି ସହିତ ବୁଝାମଣାପତ୍ର ସ୍ୱାକ୍ଷର କରି ରାଜ୍ୟ ସରକାର ଷ୍ଟାର୍ଟଅପ୍ଙ୍କ ପାଇଁ ୧୦୦ କୋଟି ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଷ୍ଟାର୍ଟଅପ୍ଙ୍କ ଉତ୍ପାଦ କିପରି ବିକ୍ରିବଟା ହୋଇପାରିବ, ସେ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଦର୍ଶନୀ ଷ୍ଟଲ୍ ଓ ଏକ୍ସପୋଜର ଭିଜିଟ୍ କରିବାକୁ ଆର୍ଥିକ ସହାୟତା ଯୋଗାଉଛି ଷ୍ଟାର୍ଟଅପ୍ ଓଡ଼ିଶା।
ଏତେ ଅପରଚ୍ୟୁନିଟି ଅଛି ଓଡ଼ିଶାରେ ଷ୍ଟାର୍ଟଅପ୍ ବାଲାଙ୍କ ଲାଗି, କାରଣ ଏଣ୍ଟାୟାର ଯେତେ ଆପଣ ଦେଖିବେ ଆମର starting from mining to the metal sector in Odisha, food processing to apparel, ସବୁ ଜାଗାରେ ଆପଣ there is opportunity for the startups. ଯିଏ ଆଞ୍ଜେଲ ଇନଭେଷ୍ଟର ତା ନିଜ ଫାଇଦା ଦେଖିବ ନା, ସେ କ'ଣ ଖାଲି ଇଏ କରିବ? ତେଣୁ ସେଇ ଯେଉଁ କନେକ୍ଟିଭିଟି ଦରକାର, ସେଇଟାକୁ ଆମେ ଚେଷ୍ଟା କରୁଛୁ from Utkal Chamber of Commerce ଯେ କେମିତି ତାଙ୍କୁ କନେକ୍ଟ କରିବା।
କିଏ କହିଲା ଓଡ଼ିଆ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ? କିଏ କହେ ଯେ ଓଡ଼ିଆ ପିଲାମାନେ ବେପାର ବଣିଜ କରିବା ଜାଣିନାହାନ୍ତି? ଆଇଜି ଡ୍ରୋନ୍ସ ଏବେ ଦେଶ ବିଦେଶରେ ନାଁ କମାଉଛି। ଆଇଜି ଡ୍ରୋନ୍ସ ଗୋଟିଏ ଷ୍ଟାର୍ଟଅପ୍ କମ୍ପାନୀ ଭାବେ ଯେଉଁଭଳି ସଫଳତା ପାଇଲାଣି, ଆଗାମୀ ଦିନରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ ଅନୁପ୍ରେରିତ କରିବ। ଆଇଜି ଡ୍ରୋନ୍ସର ଷ୍ଟାର୍ଟଅପ୍ କମ୍ପାନୀର ଏହି ସଫଳତା ଯେଉଁଭଳି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଖ୍ୟାତି ଆଣିବାକୁ ଯାଉଛି, ସେ ଷ୍ଟାର୍ଟଅପ୍ କ୍ଷେତ୍ରରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।